ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବଡ଼ ଆଲୋଚନା ଶେଷ। ମୋହନଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ନିଗମ ଏବଂ ବୋର୍ଡ ପଦ ପୂରଣ ନେଇ ଆଲୋଚନା ଚର୍ଚ୍ଚା। ବୈଠକ ପରେ ରାଜଭବନରେ ଦୁଇ ନେତା।
ଆସନ୍ତା ନଭେମ୍ବର କିମ୍ବା ଡିସେମ୍ବର ମାସରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ପିସିସି ସଭାପତି ଭକ୍ତ ଦାସଙ୍କ ସୂଚନା। ଭୋଟ ଚୋରି, ଗରିବୀ, ନାରୀ ସୁରକ୍ଷା ଇତ୍ୟାଦିକୁ ପ୍ରସଙ୍ଗକୁ ନେଇ ବିଶାଳ ହେବ କାର୍ଯ୍ୟକ୍ରମ।
ପୁଣି ଅନଲାଇନରେ ମହାପ୍ରଭୁଙ୍କ ପୂଜା ସହ ନିର୍ମାଲ୍ୟ ମିଳିବା ନେଇ ବିଜ୍ଞପ୍ତି। ପୂଜା ପରିସେବା ନାମକ ଏକ ଅନଲାଇନ୍ ଆପ୍ର ପ୍ରଚାର। ଚାରି ପ୍ରକାର ପୂଜା କରିପାରିବେ ଭକ୍ତ। ଠକାମିରେ ନ ପଡ଼ିବାକୁ ପୁରୀ ଏସ୍ପିଙ୍କ ଅପିଲ।
ଏପଟେ ସାରକୁ ନେଇ ସାଂଘାତିକ ସ୍ଥିତି, ସେପଟେ ତେଜିଲା ରାଜ୍ୟ ରାଜନୀତି। କେନ୍ଦ୍ରମନ୍ତ୍ରୀ ନଡ୍ଡାଙ୍କୁ ନବୀନଙ୍କ ଚିଠି। ରାଜ୍ୟରେ ଅସାରର ସରକାର ଚାଲିଛି କହି କଟାକ୍ଷ କଲା ବିଜେଡି। ବିଜେପିର ଜବାବ, ବିରୋଧୀ ଦଳ ନେତାଙ୍କର ନାହିଁ ନୈତିକତା। ପୁଣି ଚର୍ଚ୍ଚାରେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ରାଜସ୍ଥାନ ବିଧାନସଭାରୁ ପେନ୍ସନ ପାଇଁ କଲେ ଆବେଦନ। 1993ରେ କଂଗ୍ରେସ ଟିକେଟରୁ କିଶନଗଡ଼ରୁ ହୋଇଥିଲେ ବିଧାୟକ।
ଏବଂ ଜାମ୍ମୁ କାଶ୍ମୀର ରିଆସି ଜିଲ୍ଲାରେ ଭୂସ୍ଖଳନ, 7 ମୃତଦେହ ଉଦ୍ଧାର। ରାମବନ ଜିଲ୍ଲାରେ ବାଦଲଫଟା ବର୍ଷା, ରାଜଗଡ଼ରେ 3 ମୃତ, 4 ନିଖୋଜ। ସେପଟେ ପଞ୍ଜାବରେ ଭୟଙ୍କର ବନ୍ୟା, 250 ଗାଁ ଜଳବନ୍ଦୀ, 8 ମୃତ।